ଏଠି ଥରେ ବୋଉ ବୋଲି ଡାକିଦେ, ଛାଡ଼ିଦେବି।
ଡାକିଦେ।
ବୋଉ ବୋଲି ଡାକେ।
ଡାକେ, ବଡ଼ ପାଟି, ବଡ଼ ପାଟି ଡାକେ ବୋଉ।
ଜୋରେ ଡାକେ, ଡାକେ ଜୋରେ।
ଡାକେ, ବୋଉ ଜଣେ ଗୁଲଗୁଲା ଦବ, ଡାକେ।
ଜୋରେ ଡାକେ।
ହଁ।
ହେଇଠି ସାନ୍ତେ।
ହଁ।
ସାନ୍ତେ ମୋ।
ହଁ ମା।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ। ହାତ ଉଠେଇ କଣ ହେଲୁ?
ଆପଣ ଜାଣିପାରିଲେ?
ନାଇଁ।
ମୁଁ ଆପଣ ଗୋଳିକି ହେଲି।
କାହିଁ ଦି ଓଳି ହେଲୁ?
ଦିଅଳିକି ମାନେ ଆସିନି।
ତୋ ବାପା ଘରେ ଶିଖେଇଛନ୍ତି?
ଶିଖେଇବେ କାହିଁ? ଆମ ଘରେ ସେମିତି ଟିପ ବାଲା।
ଖାନଦାନ ଟିପ?
ନାଇଁ।
ଆଉ?
ସେମାନେ ଟିପ ବାଲା, ମୁଁ ଏଗୁଡ଼ିଆ ହେଡ଼ି ପଡ଼ିଲି।
ମାଳି ବାପା ହାତ ତୁ କିଏ କହିଲୁ?
ଦେଖ ମ।
ଆଉ?
ସାନ୍ତେ ମୋ ସେ ଲମ୍ବା ଦଣ୍ଡ ଦଣ୍ଡ।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ
କେମିତି ଚିହ୍ନିବୁ? ସକାଳେ ଚିଲାଲି, ସନ୍ଧ୍ୟାବେଳେ କାଠୁ ମାଗିକି ଚକଚକା ଶାଢୀ ପିନ୍ଧିଛୁ, ହାତରେ ଚୁଡ଼ି, ବେକରେ ହାର, କାନରେ ଝର, କାନ୍ଧରେ ଭେଲ, ତ ରଗଡ଼ ଚିଲାନି, ଚେଞ୍ଜ ଚିହ୍ନି ହଉନି।
ନାଇଁ ରେ, ରହିଯଲା ତ ଘରକୁ।
ଘର ତ ଫାଙ୍କା ଅଛି, ଆସୁନୁ।
ଲୋକନିକିଆ କହୁଛି ନାନୀ କଣ ହାଟ।
ଆଉ?
ହେଇଠି ସାନ୍ତେ।
ହଁ?
ଆପଣ ସତରେ ମତେ ଚିହ୍ନି ମୁଁ ପୁରା ସେ ସେଠିଆର ବୋଉ।
ନାଇଁ। ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ତ ହଲିବାକୁ ଆସିନି।
କହିଛି।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ସାଙ୍ଗେ ଟାଟା ନାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋର ସେ ପେଇଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୁମର ସରମ ମରିଯିବ ତ କଥା ଶୁଣି।
ସେ ମୋ ବର।
ପାଖରେ ପୋକ ପଡୁଥିଲା, ଗାଁ କେଡ଼େ ବଡ଼ ବଡ଼ ଗଛ ଥିଲା।
ନାଇଁ ମୋ ସାଙ୍ଗେ ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାରି ଭଲ ଭଲ ତାଙ୍କୁ ଟିକେ ଯୋଡ଼େ ଯୋଡ଼େ ଶୁଣି।
ମଲା ହରିର ତ ଡେଟ୍ ପାଇଲେ କଇଁଆ ପତ୍ର ମିଳିବନି, ଭିକ ମାଗିବ ବୁଢା।
ଆଉ?
ଏଠି ସାନ୍ତେ।
ହଁ।
ସେଇଆ ନା, ଆପଣ ଜାଣିପାରୁନାହାନ୍ତି।
ଫାଣ୍ଟି ଓଡ଼ିଆ।
କହିବି?
ସମସ୍ତେ ତ ବୁଝିବେ।
କହିବି ତ?
କହିବି।
କହିଲି ତାହେଲେ।
ହଁ।
ସେ ମୋ ଘଇତା ଖଇତା ଖଇତା।
ଏ ଝିଅ, ଭାଡ଼ିଆକୁ ଗୋଇଠା ନା ଭାଡ଼ିଆ ପାଇଁ ଗଲେ ମାଇକ୍ ବାଲା ପଇସା ଓକେ ବାବା।
ବୋଉ ମାଗିବାଲା ପଇସା ହିଁ। ପଇସା ନଉଛନ୍ତି ହାଡ ହାଡ ତାଙ୍କ ଡେକୋରେସନ।
ଆଉ ଡେକୋରେସନ ଠିକ ଅଛି।
କିଛି ଜାଣିପାରୁନାହାନ୍ତି।
ଆଉ?
ଶୀତ ଦିନେ ଫ୍ୟାନ ଲଗାଉଛନ୍ତି, ସେ ପଇସା ମାଗିବେ।
ଆଉ?
ଜମା ପଇସା ମାଗିବେ।
କାହିଁକି?
ମୁଁ ପୁରା ଆଇଲା ତାଙ୍କ ଧରମ ଭାଇ କରିଦେଇଛି।
ତୋ କଡ଼କୁ ମାନେ ପଡ଼ିବ।
ସେଠିର ବୋଉ ମୁଁ ହଲ।
ଷ୍ଟାଫ ମ୍ୟାନେଜର ଏ ଦେଖ।
ଆଜ୍ଞା।
ଏ ଫୁଲ ପଡ଼ା କେତେ ସେ କେତେ କୋଟି ଆ ଭିତରେ ତିନି ମୂଳ ଥିବ।
ହଁ। ନିହାତି।
ସେ ତିନି ମୂଳ ଗୋଟେ ଫଟି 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 ଦେଖ।
ହଉ ଦେଖ, ହେଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯାଇ।
ହଁ।
ମୁଁ ନଈ ପୋଖରୀ ଗାଇଡା ଦେଇ ଆମର ଗଲି, ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପଛେ ମୋ ଖାଲେ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଇଏ ମତେ କଣ ସବୁ କଥା ପଚାରୁଛନ୍ତି କି?
ତୋ ଘର ମାଲିକ ତୁ ନା ମୁଁ?
ମୁଁ ତ ଗଲାବେଳକୁ ବାହାର ପଟୁ କରିଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଗୋଟେ ପଶି ଗୋଟେ ଖୋଲୁ।
ଡାକେ, କାଳେ ଘରେ ଖୋଲି।
ଡାକିବି?
ନ ଡାକିଲେ ଖୋଲେ।
ହଉ, ଡାକୁଛି।
ଡାକେ, ଏତେ ନମସ୍କାର ହଉନା।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୁଁ ତ ନମସ୍କାର କରୁଛି, ଆଙ୍କର କଣ ଯାଇଛି କେଜାଣି? ପଇସା ଦଉଛନ୍ତି ନମସ୍କାର ହେବା ପାଇଁ। ଓକେ, ନମସ୍କାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। କାହିଁ କିଏ ଖୋଲୁନାହାନ୍ତି?
ଭିତରେ ଗାଡ଼ି କଣ କାହା ସ୍ୱର ସ୍ୱର ଖୋଲିଦବ।
ଆଉ ଯୋଉ ନ ଖୋଲିଲା?
ନ ଖୋଲିଲେ ପଳା ପିଲା ମାଇପ ଜନକୀ ଡାକି ହାଜର ବସ।
ହଉ, ଡାକୁଛି ତାହେଲେ।
ଡାକ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ।
ଭାଙ୍ଗିଦେ।
କଣ?
କବାଟ।
କେମିତିଆ ବଡ ଲେଖା କଥା ଦେଖ ହେଇଠି ସାନ୍ତେ।
ମାନେ? ହଁ।
ମୋ ଘର ଯଦି ବାଡି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନଗଡ଼ ଲଗେଇବି? ସହଜ ମୁଁ ଗରିବ ଲୋକ।
ସହଜ ତ କବାଟ ଭାଙ୍ଗି ହେଇଗଲାଣି, ଖତରା ହେଇଗଲାଣି। ଏମିତି ଧର୍ମ ପାଇଁ ଚୋର କରି ପଇସା ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା!
ବାহ।
ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି!
ଆଉ ତୁ ତ ହେଡ ପଣ୍ଡିତ, ତୋ ସାଙ୍ଗେ ସମସ୍ତଙ୍କର ବୁଦ୍ଧି ବଢି ଯାଉଛି, ମୋର କାଇଁ
ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି। ଏଇଠି ସାନ୍ତେ, ଆପଣ କଥା ମାନଙ୍କ ବାଡେ ବାଡେ ଯେତିକିରେ କହିବା କଥା ସେତିକିରେ କୁହନ୍ତୁ, ବେଶୀ କଥା କହିଲେ ମୋ ଘର ଭିତରେ କିଏ ସେ ଅଛ ବାଡ ଖୋଲ।
ଭାଙ୍ଗ। ଅଧିକ କହିବ।
ମୋ ଘର ଭିତରେ କିଏ ସେ ଅଛ ବାଡ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବ୍ୟସ୍ତ ନାହିଁ, ଥୟ ଧ। ଆଁ ବୁଢା ବାଡ଼ିକିଆ ତ ଝଲମଲ ଛଡ଼ଉଛି। ଥୟ ଧ, ଥୟ ଧ। ମୋ ଘର ଭିତରେ କିଏ ସେ ଅଛ ବାଡ ଖୋଲ।
ହଇଏ ସାନ୍ତେ, ଏ ମୋ ଘରେ ଗାଈ ଫାଇ ବସି ଯାଇଛି।
ଦେଖ ଗାଈ କି ଷେଣ୍ଢ ଦେଖ।
ଦେଖିବି।
ଷେଣ୍ଢ କି ଗାଈ ଦେଖ।
ତାହେଲେ ଦେଖୁଛି।
ଦେଖ।
ଟିକେ ଭଲ କିନି ଦେଖୁଛ, ଦେଖୁଛି ଦେଖ। ହଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି।
ଏ କଣ ଗୋଇଠା ମାରିଗଲା ପରେ ନାତ ମାରୁଛି।
ହଇଏ ସାନ୍ତେ, ଇଏ ମୋ ଘରେ ଭୂତ ପଶି ଯାଇଛି।
ଦେଖ, ଦେଶୀ ବିଦେଶୀ ଭଲ ଦେଖ।
ଦେଖିବି ଆଉ ଥରେ।
ଦେଖ।
ତାହେଲେ ଭଲ କିନି ଦେଖୁଛି, ଦେଖୁଛି। ସାନ୍ତେ, ଏ ଗାଈ ଯେତେ ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି ଆଉ। ହଇଏ ସାନ୍ତେ, ଏଣେ ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁ।
ତୁ ତ ପାଞ୍ଚ ସୁକନ।
ଆଜ୍ଞା।
ତୋ ଘରକୁ କଣ ଏମିତି କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି। ଇଏ ମୋ ଘର ଆଡେ ଭୁଲରେ ପଶି ଆଇଛି।
ତା ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କହ ତମ ଛତୁଆ ସେଲ ହେଲାନି କି? ହଇଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି।
ସେ ଉଭୟ ପାଇଁ କର୍ଣ୍ଣ କର୍ଣ୍ଣ ହଉଛନ୍ତି ଆଉ।
ହୋ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ।
ଆଁ? ହଁ।
ଏ ରହିଯା, ହେଇଠି ତମର ଗାଁ କହିଲ।
ଏ ବୋପା ମାଇଲା ସାନ୍ତେ, କହୁଛି ତମର କୋଉ ଇଏ ଦେଖ ହେ, ଇଏ ମୋ ଗାଁ ନା ହଉଛି କରଡ଼ାପଲ୍ଲୀ ନା, ତମର କୋଉ ଗାଁ?
ଗାଁ ନା କହୁଛନ୍ତି, ଡରୁଛୁ କାହିଁକି?
ସେଇଟା ତମ ଶ୍ୱଶୁର।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଆରେ ନାଁ ପଚାରୁଛୁ।
ନା କହୁଛନ୍ତି, ଡରୁଛୁ କାହିଁକି?
କହିବି ତାହେଲେ କହୁଛି।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ?
ହଁ।
ମୁଁ ଯାଇ ଟିକେ ଦେଖିଲୁ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ବୋପାଲୋ, ଏଇଟା ହରିୟାଣା ଗାଈ ହେଇଥିବ। ଏଟା କଣ ପକା ଛିଡ଼ିକି ବୁଲୁଛି? ଆ ଆ
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ତମେ ଏଇଠି ବଇଥିଲ?
ହଁ।
କଣ ସବୁଥିରେ ଖାଲି ହେଁ ହେଁ ହଉଛ? ଦେଖୁନ ଆହୁରି। ଆଉ କଣ ଖାଲି ହେଁ ହେଁ ହଉଛ, କିଛି ନ କହିଲା କଣ? ଏଇଠି ତମେ ଏଇଠି ବଇଥିଲ?
ହଁ। ହଁ।
ମୁଁ ନ ଜାଣିକିରି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ଏ ଶାଣି ମାଇକିନା ଗୋଇଠା ମାରିକି ବିଷୁ କହିଥାନ୍ତ।
ଓ। ଏଇଠି ଯାହା ତ ହବାର କଥା ହେଲାଣି।
ହଁ। ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ବାର ବୁଲଟା କୁଆଡ଼େ ଯାଇଥିଲା, ଏଇଟା ବୁଲି ବୁଲି ଆଉଛି, ବାର ପା ଖାଇକି କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ। କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ଟାର ସବୁ ଏଠି ଫଟେଇବି ଆଜି।
ହେଇଛି।
ଆଉ ମତେ କାଟିନି ମ।
ଆଉ ସେଠି କାହିଁକି ପଛପଟା?
ମୋ ଇଚ୍ଛା, ମୁଁ ଯୁଆଡେ ଆସୁଛି, ତମର କେମିତି?
ପଛପଟ କାହିଁକି ଆସୁଛୁ?
ହେଇଠି।
ହେଇଥିବ।
ହଁ, ହେଲା ଯା, ତାପରେ ମୋର ହେଇଛି, ତମର କଣ ତମେ ମତେ ଡାକୁଥିଲ?
ଆଉ ତତେ ଡାକିବି ନା ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା।
ହଁ।
ତମେ କୋଉ ମାଇକିନା ଦଉଛ ମୁଁ କେମିତି ଜାଣିବି?
ଆଁ?
ସତରେ ଡାକୁଥିଲ?
ଆଉ ମିଛ ଡାକୁଥିଲି?
କେଜାଣି।
ଆଁ?
ଡାକିଲ କି?
ଏ ବୋପା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହଅନି।
ଏଇଠି ବର୍ଷା ଦିଦି, ହାୟ।
ଏ ରଙ୍ଗ ରହିଲା ହେଲା ବୋପାଲୋ।
ଏଇଠି ଏ ରଙ୍ଗ ରହିଲେ ହେଲା।
ର ପୁଷ୍ପା ରାଜୁ କେ ନାହିଁ ତ ରଙ୍ଗ ଛାଡୁଛି ଆଜି ଦେଖେ।
ଏଇଠି ହାୟ। ଏଇଠି ହଁ, କିଏ କା ରଙ୍ଗ ଚ ଦେଖିଆ ଆଉ।
କନ କନ ଛାଡୁଛି ଆଜି।
ଇଏ ହଉଛି ଟୁଙ୍ଗୁରି ଭୋଳ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କି। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି। ଯାଇଥିଲି ବୁଗି ବାପା ଘର ଚାଲି, ଯାଇଥିଲି ବୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କି। ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଡାକରେ,
ହେଇଥ।
ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଡାକରେ।
ହଁ ହଁ
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ କି।
ହଁ ହଁ
ହେଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଞ୍ଜର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ବି ଆମେ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଇଏ ହଲା ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ନେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ତମରି ରାତି ପାଇଲେ ଲୋକ ବରଦାନ ଦେଇନଥାନ୍ତି କି ସେଇ ବୁଢ଼ା ଦରଦ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଆଜି।
ହଁ ହଁ, ସତ କହୁଛୁ?
ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି। ସତ ହଁ।
ସତ କହୁଛୁ? ଏଇଠି ଶାଳି ମାରି ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ ହଁ, କଣ କରିବୁ?
ହଁ ହଉ ବସ,
ଆ କରେ। ରହ, ମୁଁ ଥରେ ହେଇଯେ। ଓହୋ,
ଭଲ ଚେୟାରଟା ପଡ଼ିଛି, ଅସୁବିଧା ହେଲେ ଏଇଠି। ଓହୋ ଥୟ, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା?
ଇଏ ସାନ୍ତେ ଏ ଶାଳି ମାଗିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ଆଉ ହାତ ମାରି।
ମୋର ତ କିଛି କାମ ଧନ୍ଦା ନାହିଁ, ଅପୂର୍ବ ଜିନିଷ ମତେ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି।
ହଁ
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ
ଯାଇଥିଲା ହେଲା,
ୟାଙ୍କର ବିଶ୍ୱାସ ହେଲାନି।
ହଁ,
ମୁଁ ତାଙ୍କ ଦେହ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ କଲ ରହିଲା।
ଏଇଠି ବର୍ଷା ଦିଦି କୋଉଠି ଦୋଷ ରହିଲା?
ହଁ
କୋଉଠି ରହିଲା? ଏଇ କଣ ଏଟା ଆଖି ମାରୁଛି?
ଆଖି ମାରୁଛୁ କଣ?
ଜାନୁ ତମେ ଚମକୁଛ। ୟାର ତ ଯୋଉ ଗନ୍ଧର୍ବ ଚେହେରା, ୟାର ଯିବା ବୟସକୁ ମୋର ଯୁବା ବୟସ। ରହିତା ରହ, ସରିନି। ୟାର ଉପର ନାହିଁ ତଳ ନାହିଁ, ଆଗ ପଛ ସବୁ ସମାନ। ମୁଁ ପୁଣି ଆଗ ଆଖି ମାରିବ।
ଏଇ କଣ କହିଲୁ? ମୋର ଯିବା ବୟସ
ପାଳ ଗୋଛା
ପାଳ ଗଛ, ପାଳ ଗଛ।
ମୁଁ ପାଳ ଗଛା ଚିହ୍ନିଛ?
ଦର ବୁଢା।
ଦର ବୁଢା ଚିହ୍ନିଛ?
ହଁ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଆଲୋ ବୋଉଆଡୁ ବୁଢା ପଇସା ଚପଲ ମାଡ଼ ଖାଇବ
ଏଇ କଣ କହିଲୁ? ଚପଲ ମାର, ଚପଲ ମାର।
ଆଉ ଅଟୋରେ ନେଇକି ଯାଉଛନ୍ତି।
ତତେ କଣା ସିଲଭର ଥାଳି ମିଳିବନି କହିଲେ ଚପଲ ମାର।
ହଁ ତତେ ଛିଡା ଗାମୁଛା ମିଳିବନି, ତତେ ଯୋଉ ଏଟା କୋଉ ପତ୍ର, ସେଇ ପତ୍ର ଜାଗା ମିଳିବନି।
ଏଇଠି କଇଁଆ ପତ୍ରରେ ମାଗିବୁ। ଏଇ ଦର ବୁଢା ମୁଁ ଚିହ୍ନିଛ?
ହଁ ହଁ।
ଚିହ୍ନିଛ? ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାଦର। ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢି ଯାଉ ତୋର ରଜ।
ଆଉ ଟିକେ ସନା ହେଲେ ଭଲ ହେଇଥାନ୍ତା। କମ ପରି।
ମୁଁ ବାଡ଼ିଆ ଖାଉଛି, ସେ ମନେ ମନେ ମୁଚୁକୁନ୍ଦି ହସ ପକାଉଛି।
ଆଉ ତ ତମେ ଘଇତା ବି କଳିଆ ଲୋକ ଅଛି ମାନେ କଣ କାନ୍ଦିବେ?
ଏ ପୁଅ ବୋଉ ଡାକିକି ଆଣେ ମ। ସରପଞ୍ଚରେ ଠିଆ ହବୁ, ଆଧାର କାର୍ଡରେ ଫଟୋ ଉଠେଇବୁ।
ତୁ ସରପଞ୍ଚ ଠିଆ।
ହଁ, ମୁଁ ତ ଜାଣିଛି।
ହଁ, ହେଇଛି କି?
ତମର କିଏ ଯାଇଛି ମୋର ହେଲେ ନହେଲେ।
ନାଇଁ, ହେଇଥବ।
ନା, ମୁଁ କହିବିନି ଯା।
ନାଇଁ, କଣ?
ଏଇଠି।
ହଁ।
ତମେ ତ କଣ ପାଇଁ ମାଇଲକ ହେଲା?
ଏ ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ଆଉ ତମେ କଣ କରୁଛ?
ତତେ ଟିକେ ଗେଲ କରୁଥିଲି।
ତମେ ତ ଗେଲା କରୁଥିଲ।
ହଁ।
ଇଆଡେ ପୁରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ।
ଯାଇଥିଲି ପୁରା ଶିଖିବାକୁ।
ଶିଖିଛୁ?
ଶୁଣ, ଛଚରା ପଜା ଶୁଣ।
ତତେ କଣ ବାପ ମାଇଲା?
ଗଳି ପଇଲା।
ଏଇଠି ଗୋଟେ କି ଧରିଦେ।
ତୁ ଗୋଟେ ଦେ, ମତେ ପାପ ଲାଗିବ।
ନାଇଁ, ଅଣ୍ଟିରେ
କରୋନା ବେଶୀ ଚାତର ମୁଖ ଭାଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ଯୁଗ ତୁ ପାଟି ବନ୍ଦ କର।
ହଏ ଭାଇ, କି ଗରମ ହଉଛି ଦେଖିଲ। ଏମିତିକା ସ୍ତ୍ରୀଟା ବାହା ହବ, ଏଇଟା ଭାଗ୍ୟରେ ଥିଲେ ମିଳିବ। ଆରେ କୋଟିକରେ ଗୋଟିଏ ମୁଁ ଆଣିଛି ଆଉ। ଓହୋ, କାଠ ଗୋଟେ ଭଙ୍ଗା ବିଛଣା ବାଇକି ଆଣିକି ପଛ ଆଡ଼େ ବିଞ୍ଚୁଛି। ଓହୋ।
ସନା ସେ ବିଚୁଥିଲା।
ହଁ, ସାନ୍ତେ।
କେତେ ଭାଗ୍ୟ ଭଲ ତୋର।
ଏ ଭାଗ୍ୟରେ ଥିଲେ ମିଳିବ ନା।
କୋଟିକରେ ଗୋଟିଏ।
ଏ ଗୋଟେ ବୋଲି ସ୍ତ୍ରୀ ଆଉ।
ଆଉ ହଲ ହଲ ହଲ, ଧ୍ୟାନ କର।
ମୁଁ କହିବିନି।
ଓହୋ।
ହେଁ?
ମୁଁ କହିବିନି।
କାହିଁକି?
କଣ ପାଇଁ କହିବି?
ତୋ ବୋଉ ପଇସା ନଉଛି।
ମୋ ଇଚ୍ଛା, ମୋ ଇଚ୍ଛା, ମୁଁ କହିବି ନା କହିବି?
ତୋ ବୋଉ ଯୋଉ ପଇସା ନେଇ ଯାଉଛି ଦିନକୁ।
ୟାଙ୍କୁ କିଏ ପଚାରୁଛି? ଆମେ ତ ଘର ବାଡେ ବାଡେ ଚାକିରି ପଚାରୁଛୁ କି ଜାଣି।
ଫ୍ୟାନ ପବନ ଦଉଥିଲୁ।
ବର କଥାରେ ମୁଣ୍ଡ ଖେଳାଇଟା ଆଦତ ଆଗ।
ଆଉ ମୋର ଆଗରୁ ବ୍ୟାଗ ଅଭ୍ୟାସ ହେଇଗଲା।
ହେଇଠି ସାନ୍ତେ। ୟାକୁ ବାଡେ ବାଡେ ମୁଁ ଗଳି ପଇଲି।
ହଁ।
ସାନ୍ତେ ପଚାରୁଛୁ, ମୋ ଧ୍ୟାନ କୁଆଡେ?
ଫ୍ୟାନ ପବନ ଦଉଥିଲୁ, ତାକୁ ପାଇଲାନି, ଟିକେ ଏସି ପବନ ଦେଇଦେ।
ଏସି ପବନ?
ହଁ?
ହଏ ଭାଇ, ଭାରି ଥଣ୍ଡା ଲାଗିବ।
କୋଲ୍ଡ।
ଏ ଗରିବ ଲୋକ, ଏ ଘରେ ଗୋଟେ ନେଇକି ନଗେଇଦବା।
ନେ ଲଗା।
ଭାରି କୋଲ୍ଡ ହେଇଯାଏ।
କୋଲ୍ଡ।
ନଗେଇଦବ।
ଲଗା।
ହଁ, ଗୋଟେ ଭଲ କି ନଗେଇବା ନା ଆଉ ଟିକେ କାହିଁକି ନଗେଇବା, ଗୋଟେ ଭଲ କି ନଗେଇଦବା ଯାଇକି ଚାଲ। ହଁ, ନଗା ନଗେଇ।
ହେଲା।
ସାନ୍ତେ।
ହଁ।
ଏସି ପବନ ଏତେ ଥଣ୍ଡା ଲାଗୁଛି।
ଗରିବ ଲୋକ।
ଗରିବ ଲୋକ।
ଘରେ କଣ ଏସି ନାହିଁ?
ଏସି ନାହିଁ।
ଏସି ମାନେ ଜାଣିବୁ କି?
ଜାଣିବୁ କେମିତି?
ଭଲ ହଲି।
ଓ।
ଭଲ ଏସି ପବନ ଦଉଛୁ।
ମୁଁ ତ ଜାଣିଛି।
ଏଇଠି ଇଏ ହଉଛି ହକ ମର୍ଦ ବେଟା।
ତୁ ବାଡିଖିଆଟା।
କଣ ଦଇବ ଛାଡ଼ିଲେ? ଏଇଠି ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବାଡିଖିଆଟାର ବୟସ ହେଇଗଲାଣି।
କାଇଁ?
କାଲି କାଲି ମଶାଣିକି ଯିବ।
କଣ ହେଲା?
ବୟସ ଗଲାଣି।
ଏଇ, ଇଏ ହଉଛି ଅଟୋ ଚାଳକ ଟୁଙ୍ଗୁରି ଭୋଳ। କହିଲା ବୟସ ହେଲା ଆଁ?
ହଁ। ହଁ।
ଶୁଣିବୁ?
ହଁ।
ଆରେ ଚାରି ନାରୀ କି ବଙ୍ଗାଳୀ ବାପ ଘରକୁ ଚାଲି ରଜ କିଲୋ, ଆରେ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ, ଏ ଭାଇ, ଏ ଓଲେ ଗାଈ କାହାର? ଆ ଆ ଆ, ଏ ବୋପା, ଏଇଟା କଣ ପଗା ଛିଡ଼ିକି ବୁଲିଲା? ଆ ଆ ଆ ଆ ଆ ଆ, ହଁ ହଁ। ଏ ଭାଇ, ଏଇ ଏ ଭାଇଙ୍କର ଫୁଲ ଡେଟ୍ ଅଛି। ଇଏ ଏ ଭାଇ ସାଥିରେ ଯିବୁ। ଏ ଭାଇ, ଭାଉଜ ଘରେ ରଖିବେ। ଏ, ଭଲ ଭାଇଟେ ପାଇଛୁ।
ତମେ ଜାଣିନ?
ହଁ।
ତମେ ଯଦି ମତେ ବାଡ଼େଇବ, ମୁଁ ଏଇନା ଅଣ୍ଡା ଭାଇକି ନେଇ ପଳେଇବି, ମାଣ୍ଡୁ ଛାଣ୍ଡ ହେଇକିରି ବୁଲିବ।
ହଁ, ଭାଇଙ୍କର ଫୁଲ ଡେଟ୍ ଅଛି ହେଲା।
ମୁଁ ତ ଜାଣିଛି ତୋର ଡେଟ୍ ନାହିଁ, ତୋର ଡେଟ୍ ଫେଲେ ମୁଁ ତାଙ୍କୁ ନେଇକି ଯିବି।
ପୁଅ ଡେଟ୍ ଫେଲେ।
ଆଗ ତୋର ଡେଟ୍ ଅଛି 16 ପଇସା ରହ, 16 ପଇସା ଟଙ୍କା। କାଲି କାଲି ଜନ୍ମ ହେଇଛି, 15 ଛାଡ଼ିବି ଗୁଗୁଲାଟା।
ଏଇଠି ଏଇଠି ହାଏ।
ଓ ଜାନୁ, ତମେ ଚମକୁଛ।
ହଁ,
କରୁନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କରେ ହରେ ରଜ କରେ, ରୁଗ ଚୁପାଟି ବନ୍ଦ କର। ଓ ଆ ତୁ ଆ ଆ।
ହଲ ହଲି ହଲ ହଲି ହଲ, ଇଆଡ଼େ ଯାଉ ଯାଉ ଗୋ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶ ରହିଥିଲା ଯୋଗନିକା ଆଳ ପଇସା ରକତକା ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶ ବାଡ଼ିକା ହରି ବାଡ଼ିକା ଯୋଗନିକା ମତେ ପଇଲା।
ଆମ ଛାପ ପକଉଛ, ତଳ ଝାଡ଼ି ପକଉଛ ନା?
ଏ ବୋପା,
ଛାପ ପକଉଛ, ଓହୋ, ଝାଡ଼ି ପକଉଛ କେତେ
ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବ।
ଏ ରଙ୍ଗକୁ ଦେଖ। ହଁ, ଏ ବୋପା,
ଏ ସୁନ୍ଦରୀ ଲୋକ।
I M a queen.
ଶାନ୍ତେ
କହୁନି ରେ ବା, ସେ କହୁନି।
ଶାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଫର ଇଣ୍ଡିଆ ବାଲି।
ହଁ, ଆଉ ଇଣ୍ଡିଆ।
ହଏ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳିଆଣି ଛେଳି ଗଲେ, କିଳାର ଶାଗ ଖାଇଗଲେ।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଛେଳି ଗଲେ, ଛେଳିଆଣି ହରିହର ଶାଗ ଖାଇଗଲେ।
ରହିଥା ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଏ ଭାଇ, ଏଇଟା ମାଇ ଛେଳି ଭଳିଆ ଦଉଛି ନା କହିଲ?
ହଁ କି ନାଇଁ କର।
ଛେଳି ଗଲେ, ଛେଳିଆଣି।
ହଁ କହିଲେ।
ଛେଳିଆଣି ନାଇଁ। ଆଇଲ ଭାଇ, ଟିକେ କାଖେଇ ଦେବି। ଯାହା ହଉ, କିଏ କହିଲେ ନାଇଁ। ତମେ ଜାଣିନ, ଯଦି ବଲିଶ ଭାତ ଦେଇଥାନ୍ତି ଆଲି ପଟରେ କରିବା ଶୁଭିଲା ବାଞ୍ଛଟାକୁ ବାହାରିଲି।
ହଁ ହଁ, କଣ କହିଲ? ବାଞ୍ଝ?
ବାଞ୍ଛ ନୁହଁ, ରହିତା ମ ରହିତା କହିବା।
ଓ ବାଞ୍ଝ। ହଁ
10 ବର୍ଷ ଆଗକୁ ବାହାରିଲେଣି, ମୋ କୋଳରେ ଗୋଟେ ଛୁଆଟେ ନାହିଁ।
ହଁ ହଁ,
ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହୁଛନ୍ତି ଏଠି ଡିଫେକ୍ଟ ଅଛି।
ଏ କଣ ହେଲା? ଡିଫେକ୍ଟ ଡିଫେକ୍ଟ।
ହଁ, ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଇଏ ହଲ ହଲି ହଲ, ବାଟରେ ହେଲା ତ ମୁଁ ଡରିକି ଆସିନି। ତୁ ଆମେ ଛାଡ଼ିଛୁ କହିଲୁ? କଣ କହିଲୁ? ହଲ ଯେ କଣ? ହଁ ମୁଁ ହଁ, କଣ କହିଲୁ?
ହଁ ହଁ,
ଆରେ ଶୁଣିବ? ହଁ, ଆରେ ବାପ ଘର ଗଲୁ, ବସି ଚକା ହୋଇ କାହିଁ ରହିଲୁ? ରଜ କିଲୋ ହଲ ରଜ କିଲୋ, କୁଳ କଳଙ୍କ ବଳିଲୁ ରଜ। ଆ ଆ ଆ ଆ, ଏ ଚମ୍ପା, ବର୍ଷା ଦିଦି, ଆ ଆ ଆ, ଖାଇଯିବୁ କି? ଆ ଆ ଆ ଆ, ରାଣ୍ଡ ହବୁ ଏଡା। ହଲ, ମୁଁ ତ ଷଣ୍ଢ ଭଳିଆ ଦେଇଛି, ରାଣ୍ଡ ହବୁ କଣ? ରାଣ୍ଡ ହବୁ? ହଲ, ଗୋଟେ ବୋଲି ସ୍ୱାମୀ ତୋର।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ
ସାରା ମୁଲକ ରଜ। ଆ ଆ ଆ ଆ ହଲାଣି ଶୁଣିବୁ। ଆ ଆ ଆ ଆ ଶୁଣିବୁ। ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରା ଉତ୍ତର ନାହିଁ ନା ସ୍ୱର୍ଗକୁ ପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସୀତାଙ୍କୁ ରଖିଲେ ମଜି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ର କରିଥିଲେ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ କଲି। କୋଉ ଶାସ୍ତ୍ର ଲେଖା ଅଛି କହିଲ ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା। ଇଏ ବୋପାଲ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜକ ରଜକି କଳିଗଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ରହିଲା ରାଜୁ କରିବି ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି। ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଠିଆ ହ ଆଜ୍ଞା। ୟାକୁ ଦେଖାଯାଉଛି ତ ଥରେ ପଛରେ କେତେ ନବ? ତିନିଟା, ତିନି ଜଣ।
ଉଲ୍ଲା ଲୋକ ତ ଗଣି ପାରିବ। ଏଗୁଡ଼ା ସବୁ କୁଆଡ଼େ ଆଇଲା?
ମତେ ପଚାରୁଛନ୍ତି, ମୁଁ ସତିକି ଜନଗଣନା ଅଫିସର। ଏମାନେ କିଏ ମୁଁ କହିବି?
ତୁ ଆଣିଛୁ ପରା କେବେ? ହଁ,
ଏମାନେ ସବୁ ମୋ ପୁଅ ଆଉ ଝିଅ,
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ହେଲେ ଟିକେ ପୂର୍ବରୁ କହିତେ କହିଲେ ପାଞ୍ଚ ପାଞ୍ଚ ମିନିଟ୍।
ହଁ, ଆପଣ ଯଦି ଜାଣିପାରୁନାହାନ୍ତି, ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କ କାମ ଆଉ କଣ କି?
ଏଗୁଡ଼ା କୁଆଡ଼େ ଆଇଲା? ଉଲ୍ଲା ଲୋକ ତ। ହଁ, ଆଉ
ମୁଁ ପୁରା ଧରମ ଭାଇ ମାନେ ଡ୍ୟୁଟିରେ ଲଗେଇ ଦେଇଛି।
ଏସବୁ ଧରମ ତୋ କଳାକୁ ମାନିବାକୁ ପଡ଼ିବ।
ଧରମ ଭାଇ ସେଠି ମୁଁ ଭଲ 16 କଳା 409 ପିଲେ।
ଷ୍ଟାମିନା ତୋର 32, 818।
ଗୌରା ଭୟ କରୁଛୁ? ନାଇଁ ନାଇଁ, ତପୁ ଭୟ କରୁଛୁ ନା? ଠିଆ ହ।
ପପୁ ଭୟ କରନା, ବୋଉ ଠିଆ ହେଇଛି, କଣ ଭୟ କରୁଛୁ?
ଆଲୋ କୁନ୍ଦୁରି ଭୟ କରୁଛୁ?
ନାଇଁ, ଭୟ କରନା।
ଏ ମା ହଲେଇ ଭୟ କରୁଛୁ? ଠିଆ ହ। କାଳିଆ ପିଲାରେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ,
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ବମି ଯୋଉ ଲେଖା ଅଣ୍ଡା ଆଣି ଖାଇବ। ହଁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ତା ପଛରେ କାଇଁ ମୁଣ୍ଡ କୁଣ୍ଡେଇଲ କଣ କହିବ?
ଏଇଠି ପୁଅରେ କହ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ୁଥିଲା ହେଇଆଡ଼େ।
ହଁ, କହ ମୋ ବୋଉ ମୋ ବାପା ତଡ଼ି ତଡ଼ି ବାଡ଼ଉଥିଲା ରେ, ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ, ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ କହିବୁ, ନହେଲେ କହିବୁ। ଏ ମା ହଲେଇ କହିବ। ଆଁ କାଳିଆ କହିବୁ ରେ, ଯା ଯା ସବୁ ଯା
ପୁଅ, ଏ ପୁଅ ଶୁଣିକି ଯା, ବାପାକୁ କହିଦବୁ ପୁରୁଣା ବୋଉକୁ ଛାଡ଼ିଦବ, ନୂଆ ବୋଉକୁ ଆସି ଘରକୁ ନେଇଯିବ।
ଯା।
ଯା।
ମତେ ଉଣ୍ଡ।
ହଁ।
ସମସ୍ତେ ତ ଗଲେ।
ହଁ।
ତମେ କଣ ପାଇଁ ଗଲନି?
ସିଏ ରହିଲା, ତା ବୋଉକୁ ସାଥିରେ ନେଇକି ଯିବ ବୋଲି। କଣ ପାଇଁ ଗଲାନି? ହଁ।
ମତେ ନେଇକି ଯିବ?
ହଁ। ରହ, ସେ କାଖେଇ ପଡୁ।
ମୋ ଧନୁ ଟିକେ କାଖେଇ ଦେବି।
ତା ବୋଉ ପାଖରେ ସିଏ ଅଛି, ତମେ ଡାକୁଛ?
ଧନ ଲୋ, ଭୟ କରୁଛୁ?
ନାଇଁ।
କଣ ପାଇଁ? ମତେ ତ ସାଙ୍ଗରେ ନେଇକି ଯିବା, ଭୟ କଣ କରୁଛୁ?
ଭୟ କର ନା।
ତମ ଘରକୁ ଯିବୁ? ଆରେ କହୁନୁ, ତମ ଘରକୁ ଯିବୁ? ମତେ ଏଠି ଥରେ ବୋଉ ବୋଲି ଡାକି ଛାଡ଼ିଦେବି।
ଡାକିଦେ।
ବୋଉ ବୋଲି ଡାକେ।
ଡାକେ, ବଡ ପାଟି, ବଡ ପାଟି ଡାକେ ବୋଉ।
ଜୋରେ ଡାକେ, ଡାକେ ଜୋରେ।
ଡାକେ, ବୋଉ ଜଣେ ଗୁଲୁଗୁଲା ଦବ, ଡାକେ।
ଜୋରେ ଡାକେ।
ହଁ। ଯା, ବୋଉ ହାତ ନେଇକି ଯା। ହଲ ହଲି ଯିବା।
ଚାଲ ଯିବା।
ଆଁ?
ନା ବାଡିଆ ଖାଇବ।
ହ୍ୟାଲୋ, ସାନ୍ତର।
ସାଙ୍ଗ ଦେଇ ଦେଇଛନ୍ତି।
ଦେଇଛନ୍ତି?
ଯିବା।
ହଁ, ଚାଲ।
ଆସୁନ ଆସ, ଆସୁନ ହେଇଟି ଆସ।
ରହୁନ ବର୍ଷା ଦିଦି ରୁହ।